Friends, good morning. ଆଜି ଜାଣିଛନ୍ତି, ଆଜି ଆମର ମାନେ ପିଲାମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଟାକି ସେକ୍ସନ୍ ଏ ଆଉ ସେକ୍ସନ୍ ବି ମଧ୍ୟରେ ହେବ। ଆମେ ତା ଦେହରେ ସାମିଲ ହେବୁ ନାହିଁ, କାରଣ ମୋତେ କ୍ରିକେଟ୍ ଖେଳି ଆସେନି। ଓକେ, ବାକି ମୋର କ'ଣ ହିଡେନ୍ ଟ୍ୟାଲେଣ୍ଟ ଅଛି, ମୁଁ ଆଜି ଯାଏଁ ଜାଣିପାରିଲିନି। ଯଦି ଆପଣମାନେ କିଛି ନୋଟିସ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଓକେ, ତ ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଏବେ ମିଳିଲା କି 10:30ରେ ଆମର ମାନେ ମ୍ୟାଚ୍ଟା ଷ୍ଟାର୍ଟ ହେବାକୁ ଯାଉଛି, ତ ସେଥିପାଇଁ ଫଟାଫଟ ଆମେ ରେଡ଼ି ହେଇଯାଉଛୁ। ଆମେ ହ୍ୱାଇଟ୍ରେ ତ ଅଛୁ, ତ ଆମେ ଏବେ ଯିବୁ ମେସ୍କୁ, ମାନେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ ପୁରା ବଢ଼ିଆ ସେ କରିକି ଆସିବୁ, ତାପରେ ରେଡ଼ି ହେଇକି ଯିବୁ ମ୍ୟାଚ୍ ଦେଖିବା ପାଇଁ। ଆମେ ଓନ୍ଲି ଦର୍ଶକ। ମୋ ଭଳିଆ ଯଦି ଆପଣମାନଙ୍କ ଭିତରୁ କିଏ ଦର୍ଶକ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ହାଏ ଲେଖିବେ। ଅଲରେଡ଼ି କପ୍ତାନ ମାନେ ଏଣ୍ଟ୍ରି କରିସାରିଲେଣି ଫିଲ୍ଡକୁ।
ୱାଓ।
ଆମର ଦୁଇଟା ସେର୍ନି, ମୋନା ଆଉ ମନ୍ଦାସିନୀ, ସେ ଦୁଇ ଜଣ ମଧ୍ୟ ବ୍ୟାଟିଂ କରୁଥିଲେ। ଦେଖିକି ତ ଭାରି ଖୁସି ଲାଗିଲା। ଆମ ଶୁଭସ୍ମିତାଙ୍କର ଲକ୍ଷେ ଟଙ୍କିଆ ଲାଜକୁ ଇଗ୍ନୋର କରିକି ଫୋକସ୍ କରନ୍ତୁ ଏଠି ଆମ ମାମା ମ୍ୟାଡ଼ାମଙ୍କର ହାଉସ୍ ଜୋସ୍। ଭାଇ ସାହାବ, ମାମାକୁ ତ ଦେଖିକି ଆମକୁ ବି ଜୋସ୍ ପଳେଇ ଆସିଲା। ତ ଆମେ ମଧ୍ୟ ପୁରା ଜୋସ୍ର ସହିତ ପୁରା ଫୁଲି ଏନ୍ଜୟ କରିଥିଲୁ ଏଇ ମ୍ୟାଚ୍ଟିକୁ। ଦେଖିପାରୁଥିବେ କେମିତି ଚାଲିଛି ଆମର ବ୍ୟାଟିଂ। ତା ସହିତ ଏଠି ଦେଖିଦିଅନ୍ତୁ, ଆମ ପାଇଁ କୋଲ୍ଡ ଡ୍ରିଙ୍କସର ମଧ୍ୟ ଆୟୋଜନ କରାଯାଇଥିଲା, ତ ଆମେ ମଧ୍ୟ ଆଉ ମିସ୍ କରିନଥିଲୁ।
We support section B. Section B.
ଆମେ ସେକ୍ସନ ବି ପିଲା।
ଆଉ କିଏ ଅଛନ୍ତି? ଇଏ, ହଁ, ଇଏ ତ ପୁରା ଆଗରେ।
Wide, wide.
କେତେ ହେଲାଣି? ହେଇଯିବ ନା 20 ଖଣ୍ଡେ?
60ଟା ବଲେ 60ଟା ୱାଇଡ। ଆମ ଉପରେ କ୍ୟାମେରା ଫୋକସ କର।
ଅଛ, ଅଛ, କ୍ୟାମେରାରେ ଅଛ।
19।
ଏ ଯୋଉ ମହିମା ମାନେ ଦେଖନ୍ତୁ।
21 ହେଲା।
କର। ଚୌକା।
ସମସ୍ତେ ତ ନିଜ ଜାଗାରେ ବହୁତ ବଢ଼ିଆ ଫିଲ୍ଡିଂ କରୁଥିଲେ, ବୋଲିଂ କରୁଥିଲେ ଆଉ ବ୍ୟାଟିଂ କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଆଦିତ୍ୟ ଆଉ ସନ୍ଦୀପ, ଯିଏକି ରନ୍ଟାକୁ ପୁରା ଏନହାନ୍ସ କରିଦେଇଥିଲେ ୟାର।
Section B, well done. ସେ ଛୁଆଟା ଏକୁଟିଆ ଚିଲଉଥିଲା ସେକ୍ସନ ଏ କୁ। ବି ହେଲା ବେଳକୁ କେତେ ଅଛି? ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛନ୍ତି କି ଆମ ପାଇଁ? ଆଇଦର ଛଅ ନହେଲେ ୱାଇଡ।
ଛଅ, ଛଅ, ଛଅ।
ସନ୍ଦୀପ।
ସନ୍ଦୀପ, ସନ୍ଦୀପ।
କଣ ହଉଛି?
ଏତେ ଝିଅ ପିଲା ଅଛି, ସୁନ୍ଦରୀ ଝିଅ ପିଲା।
ଫାଇନାଲି ମ୍ୟାଚ୍ର ତ ହେଇଗଲା ଓଭର। ବାକି ଆପଣମାନେ କୁହନ୍ତୁ କିଏ ଜିତିଲା? ୱେଟ୍, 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 ମୋର ଆଉ ୱେଟ୍ର ସୀମା ନାହିଁ। ମୁଁ କହିଦେଉଛି ସେକ୍ସନ୍ ବି। ୟେସ୍।
ଜଣଙ୍କର ଆଜି ଓଷାର ପରୀକ୍ଷା।
କାହା ଓଷାର ପରୀକ୍ଷା କଥା କୁହାହେଉଛି, ଆପଣମାନେ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ଏତେ ସବୁ ଯାହା ଜିନିଷ ଆପଣ ଦେଖୁଛନ୍ତି, ଏ ସବୁ ଯାକ ଶୁଭ ଅର୍ଡ଼ର କରିଛନ୍ତି, ଆମ ସେକ୍ସନ ବି ର ଜିତିବା ଖୁସିରେ ଅର୍ଡ଼ର କରିଛନ୍ତି। ଏଠି ଆମର ବନିତା ମ୍ୟାଡ଼ାମକୁ ଦେଖିଦିଅନ୍ତୁ, ଆଙ୍କର ଆଜି ଅଛି ଓଷା। ସୋ ତାଙ୍କ ମନର କଷ୍ଟ ତ ଆପଣମାନେ ଫିଲ୍ କରିପାରୁଥିବେ, କାରଣ ପିଜା ବର୍ଗର ତାଙ୍କର ପୁରା ଫେଭରେଟ୍। ଓ ମାଇ ଗୁଡନେସ୍! ଶୁଭ, କି ଖୁସି!
ବନିତା,
ଟିକେ ଟିକେ ନିଅ। ବଢ଼ିଆ ଲାଗୁଛି। Don't worry, ଯେହେତୁ ଆଜି ବନିତା ଖାଉନାହାନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ କିଛି ଜିନିଷ ରଖିଦେଉଛୁ। କିନ୍ତୁ ତାଙ୍କୁ ଚିଡ଼େଇବାରେ ଯେଉଁ ମଜା ନା ଭାଇ ସାହାବ, ମାନେ ଏଇ ଲାଇଫକୁ ଆମେ ସାୟଦ ଆଉ କିଛି ଦିନ ପରେ ମିସ୍ କରିବାକୁ ଯାଉଛୁ।
ସତରେ ପୁରା ମସ୍ତ ଲାଗୁଛି। ସ୍ୟାଣ୍ଡୱିଚଟା ପୁରା ମସ୍ତ ଲାଗୁଛି।
ସ୍ୟାଣ୍ଡୱିଚ ପୁରା ଅସମ୍।
ଏତେ ସାରା ଜିନିଷ ଖାଇସାରିଲା ପରେ ମାନେ ପେଟରେ ଆଉ ଟୋଟାଲ୍ ବି ଜାଗା ନାହିଁ ମେସ୍କୁ ଯାଇକି ଖାଇବା ପାଇଁ। ବାକି ଗୋଟେ ଜିନିଷ ଅଛି ଯେଉଁଥିପାଇଁ ମୁଁ ଆଉ ମୋ ରୁମମେଟ୍ ଶୁଭ, ମାନେ ସିଏ ଆଜି ମାନେ ଆମେ ବାଉଣ୍ଡ ଯିବା ପାଇଁ, ଯେହେତୁ ଆଜି ଆମର ଡିନରରେ କ୍ଷୀର ଅଛି। ଓନ୍ଲି ଆମେ କ୍ଷୀର ପିଇବାକୁ ଯିବୁ, ଆଉ କିଛି ନାହିଁ। ଆଉ ଆମ ରୁମମେଟ୍ ବନିତା ତ ସେ ପୁରା ଫାଷ୍ଟିଂରେ ଆଜି ଅଛନ୍ତି, କିଛି ଖାଇବେନି। That's Y ମୁଁ ତ ପୁରା ଆଜି ଦିନ ସାରା ଏ ହ୍ୱାଇଟ୍ରେ ହିଁ ଅଛି। ଆଉ ମାନେ ମୋ ଚେଞ୍ଜ କରିବା ପାଇଁ ଆଉ ପେସେନ୍ସ ନଥିଲା, ତ ସେଥିପାଇଁ ମୁଁ ଏମିତି ହ୍ୱାଇଟ୍ରେ ଅଛି। ଆଉ ମୋ ରୁମମେଟ୍ ଏବେ ରେଡ଼ି ହେଉଛନ୍ତି, ତ ଆମେ ସାଙ୍ଗ ହେଇକି ଚାଲିଲୁ। ଦେଖିଦିଅନ୍ତୁ ମ୍ୟାମ୍କୁ, ମାନେ ରାତି 9ଟା ହେଲାଣି। ମାନେ ମୋତେ ସବୁବେଳେ କୁହନ୍ତି ମୁଁ ମେକଅପ୍ ନିଏ, ବାକି ଦେଖିପାରୁଥିବେ। ଆଉ ପ୍ଲିଜ୍ କିଏ ବି ଯଦି ମାନେ କହୁଛନ୍ତି ଇଏ ଝିଅ ମେକଅପ୍ ନିଅନ୍ତୁନି, ଟିକେ ଭଲସେ ଦେଖିଦିଅନ୍ତୁ। ଆଉ ଟିକେ ମୁହଁଟା ଦେଖେଇବି କି?
ମୁଁ ଆଜି ସକାଳୁ ମୁଣ୍ଡଟାରେ ପାନିଆ ବଜେଇନି, ସେଥିପାଇଁ ଟିକେ କୁଣ୍ଡେଇ ଦଉଛି, ନହେଲେ ନହେଲେ ସମସ୍ତେ ଜାଣିଛନ୍ତି ମୁଁ ମେକଅପ୍ ନିଏ।
ଓହୋ, ରିଅଲି? ଜମା ନୁହେଁ, ମିଛ କଥା।
I am natural beauty.
O ନାଇଁ, ଆକ୍ଚୁଆଲି ସତରେ ସେ ମେକଅପ୍ ନିଅନ୍ତିନି, ବାକି ଟିକେ ହେୟାରକୁ ସାଇଜ୍ କରିଦେଇକି ସେ ଯିବେ। ଆମେ ଆଉ କିଛି କରିପାରିବୁନି, ଓନ୍ଲି ୱେଟ୍। ନିଅ ତୁମ ପାଇଁ। ମାନେ କେତେ ପାଠ ପଡ଼ିଗଲେଣି ୟା ଭିତରେ, ତା ସହିତ ପୁଣି ଆପେଲ, ମାନେ ପୁରା ପାଳନ କରୁଛେ ଆଜି ଆଉ, ନାଇଁ କି? ହେଲ୍ଦି ଡାଏଟ୍ ନା କ'ଣ ଶୁଭ? ଖାଅ ପିଅ ପାଠ ପଢ, ଏଇ ତ ଜୀବନ। ଆଉ ଏ ପିଲା ଯାଉନି, ମେସ୍କୁ ଯାଉନି, ଖାଲି ଅର୍ଡର ଦଉଛି, ମୋ ପାଇଁ ଏଟା ଆଣ, ମୋ ପାଇଁ ସେଟା ଆଣ। କଣ କଥା କଣ?
ଟାଇମ୍ ବଞ୍ଚିଲେ ତ ପାଠ ପଢ଼ିବେ।
ଓ କଥା ଯାଇ ସେଠି କିଛି କହିବ? ପାଟିରେ ତ ସରିନି, କହିବ କଣ ସେ? ଆମ ବନିତା ମ୍ୟାଡ଼ାମକୁ ତ ଦେଖିଲେ, ମାନେ ଫୁଲି ବିଜି ପାଠ ପଢ଼ାରେ। ବାକି ଆମେ ପାଠଶାଠ ପୁରା ଛାଡ଼ିଦେଲୁଣି, ଏବେ ବିବେକ ବାଧା ଦେଲାଣି। ଫାଇନାଲି ମୁଁ ମେସ୍ରୁ ତ ପୁରା ରିଟାୟାରମେଣ୍ଟ ନେଇ ଆସିଲିଣି, ମାନେ ଯେହେତୁ ମୁଁ ମେସ୍ ମ୍ୟାନେଜର ଥିଲି। ସରି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି କି ମୁଁ ମେସ୍ ମ୍ୟାନେଜର ୱାନ୍ ମନ୍ଥ ପାଇଁ
Successfully completed.
Successfully complete କରିଦେଇଛି। ଏବେ କିନ୍ତୁ ମୁଁ ରିଟାୟାରମେଣ୍ଟ ନେଇସାରିଲିଣି, ଯେହେତୁ ମୋତେ ଲାଗୁଛି ମୋତେ ଟିକେ ଏବେ ବର୍ତ୍ତମାନ ପଢ଼ାପଢ଼ିରେ ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ Exam ଆସୁଛି।
Very good.
ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆପଣମାନେ ମାନେ ମୋ ଭିଡ଼ିଓରେ କ'ଣ କ'ଣ ଆପଣଙ୍କୁ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ନୁହେଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।